ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଦଶନ୍ଧିର ସବୁଠୁ ବଡ଼ ହମଲା। କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 44 ଯବାନ ଶହୀଦ। ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ। ପ୍ରତିଶୋଧ ପାଇଁ ଭାରତ ନେଲା ଶପଥ। ରାଜଗାଙ୍ଗପୁର ଜାମପାଲି ରାଜପଥରେ ଦୁର୍ଘଟଣା। ଟ୍ରକକୁ ପିଟିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ହେଲ୍ପର ମୃତ। ଭିଜିଲାନ୍ସ ଜାଲରେ ବଟନୀ ବିଭାଗର ଅଧ୍ୟାପକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକଙ୍କ ଘରେ ଚଢ଼ାଉ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ବହୁ ପରିମାଣର ସୁନା ରୂପା ଜବତ। ଆସନ୍ତା 17ରେ ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏନେଇ ରାଣୀତାଲରେ କର୍ମୀ ସମ୍ମିଳନୀର ଆୟୋଜନ କଲା ଜିଲ୍ଲା ବିଜେପି। 722ଟି ବୁଥର ସଭାପତିଙ୍କ ସମେତ ବହୁ କର୍ମୀ ଦେବେ ଯୋଗଦାନ। ଏବଂ ସୁଖୀ ପରିବାରରେ ଘୋଟି ଆସିଲା କଳା ବାଦଲ। ଦୁର୍ଘଟଣାରୁ ହେଲେ ଦିବ୍ୟାଙ୍ଗ। ସରକାରୀ ସହାୟତାଙ୍କୁ ଚନ୍ଦନଙ୍କ ଅପେକ୍ଷା। ମୟୂରଭଞ୍ଜ ନୂଆ ଗାଁରୁ ଦେଖିବା ରିପୋର୍ଟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୁଣି ଥରିଲା କାଶ୍ମୀର। ଦଶନ୍ଧିର ସବୁଠୁ ବଡ଼ ହମଲା। ପୁଣି ଥରେ ପାକିସ୍ତାନ କରିଛି ଭୟାନକ ଆକ୍ରମଣ। ଆତଙ୍କବାଦୀଙ୍କ ଆଢୁଆଳରେ ରହି ଭାରତ ଉପରେ କରିଛି କାପୁରୁଷତାର ପ୍ରହାର। ଜାମ୍ମୁ କାଶ୍ମୀର ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 44 ଯବାନ ଶହୀଦ ହୋଇଛନ୍ତି। ସେପଟେ ପ୍ରତିଶୋଧ ନେବା ପାଇଁ ଶପଥ ନେଇଛି ଭାରତ। ଦଶନ୍ଧିର ସବୁଠୁ ବଡ଼ ହମଲା। ପୁଣି ଥରିଲା କାଶ୍ମୀର, ସ୍ତବ୍ଧ ସାରା ଭାରତ। ପୁଣି ଥରେ ପାକିସ୍ତାନ ନିଜର ଅମାନୁଷିକତାର ପ୍ରମାଣ ଦେଇ କରିଛି ଭୟାନକ ଆକ୍ରମଣ। ଆତଙ୍କବାଦୀଙ୍କ ଆଢୁଆଳରେ ରହି ଭାରତ ଉପରେ କରିଛି କାପୁରୁଷତାର ପ୍ରହାର। ଜାମ୍ମୁ କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 44 ଯବାନ ଶହୀଦ ହୋଇଛନ୍ତି। ଏହା ସହ 40ରୁ ଅଧିକ ଯବାନ ଗୁରୁତର ଆହତ ହୋଇଛନ୍ତି। ଏହି ହୃଦୟ ବିଦାରକ ଆତ୍ମଘାତୀ ବିସ୍ଫୋରଣ ପାଇଁ ପାକିସ୍ତାନର ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ ନିଜକୁ ଦାୟୀ କରିଛି। ଏହି ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ 10 କିଲୋମିଟରର ମାଟି ଥରି ଉଠିଥିଲା, ଯାହା ସମସ୍ତଙ୍କୁ ଚକିତ କରିଦେଇଥିଲା। ପ୍ରତିଥର ବନ୍ଧୁକର ସାହାରା ନେଉଥିବା ପାକିସ୍ତାନ ଆକ୍ରମଣର ତରିକା ଏଥର ବଦଳାଇଥିଲା। ସିଆର୍ପିଏଫ୍ର ପ୍ରାୟ 2500 ଯବାନ 78ଟି ଗାଡ଼ିରେ ଯାଉଥିବା ବେଳେ ଜାମ୍ମୁ କାଶ୍ମୀରର ପୁଲୱାମାର ଅବନ୍ତୀପୋରାରେ 350 କେଜି ବିସ୍ଫୋରଣ ବୋଝେଇ ସ୍କର୍ପିଓ ସିଆର୍ପିଏଫ୍ ଗାଡ଼ିକୁ ସିଧାସଳଖ ଧକ୍କା ଦେଇଥିଲା। ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ଗାଡ଼ିଟି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଥିଲା। ଏହି ବିସ୍ଫୋରଣର ମୁଖ୍ୟ ଖଳନାୟକ ଥିଲା ଆଦିଲ ମହମ୍ମଦ। ସେ ଏକ ବର୍ଷ ପୂର୍ବେ ଆତଙ୍କବାଦୀ ସଂଗଠନରେ ଯୋଗ ଦେଇଥିଲା। ଏହି ଆତ୍ମଘାତୀ ବିସ୍ଫୋରଣରେ ଓଡ଼ିଶାର ଦୁଇ ଯବାନ ଶହୀଦ ହୋଇଛନ୍ତି। ଜଗତସିଂହପୁର ଜିଲ୍ଲା ନୂଆଗାଁ ବ୍ଲକ ଶିଖରପୁର ଗାଁର ପ୍ରସନ୍ନ କୁମାର ସାହୁ ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ନିଆଳି ରତନପୁରର ମନୋଜ ବେହେରା ବୋଲି ଜଣାପଡ଼ିଛି। ସେପଟେ ଏନେଇ କେନ୍ଦ୍ର ସରକାର ପକ୍ଷରୁ କ୍ୟାବିନେଟ୍ ବୈଠକ ଆଜି ସକାଳେ ବସିଥିଲା। ଭାରତୀୟ ସେନାବାହିନୀ ଖୁଲ୍ଲମ ଖୁଲ୍ଲା ଆତଙ୍କବାଦୀଙ୍କୁ ଟାର୍ଗେଟ କରିବା ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଖାଲି ସେତିକି ନୁହେଁ, ପାକିସ୍ତାନ ସହ ସମସ୍ତ ବ୍ୟାପାରକୁ ବନ୍ଦ କରାଯିବା ନେଇ ଆଲୋଚନା ହୋଇଛି। ଭାରତୀୟ ଯବାନଙ୍କ ବଳିଦାନ ବ୍ୟର୍ଥ ଯିବନି କହିବା ସହ ଆଗାମୀ ଦିନରେ ପାକିସ୍ତାନକୁ ଅଲଗ ଥଲଗ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କାମିୟାବ ଟିଭି। ସେପଟେ ଆତ୍ମଘାତୀ ବିସ୍ଫୋରଣକୁ ତୀବ୍ର ନିନ୍ଦା କରିଛି ବିଶ୍ୱ ହିନ୍ଦୁ ପରିଷଦ। ଶହୀଦ ବୀର ଯବାନଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରାର୍ଥନା କରିବା ସହ ପାକିସ୍ତାନକୁ ବିରୋଧ କରିଛନ୍ତି। ପାକିସ୍ତାନର ପତାକା ଏବଂ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ପୁଷ୍ପପୁତ୍ତଳିକା ଦାହ କରିଛି ବଜରଙ୍ଗ ଦଳ। ପାକିସ୍ତାନକୁ ଉଚିତ ଜବାବ ଦିଆଯିବ ବୋଲି ଦଳ କହିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଶହୀଦ ଯବାନମାନଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏନେଇ ବାରିପଦା ଜଗନ୍ନାଥ ମନ୍ଦିର ବୀର ଶହୀଦ ଯବାନମାନଙ୍କୁ ଆତ୍ମାର ସଦ୍ଗତି ନିମନ୍ତେ ଆରୋଗ୍ୟ କାମନା କରାଯାଇଛି। ଆଜି ରାଉରକେଲା ଏଡିଏମ୍ ଅଫିସ ସମ୍ମୁଖରେ ବଜରଙ୍ଗ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ଜାମ୍ମୁ କାଶ୍ମୀରର ପୁଲୱାମା ଅବନ୍ତୀପୁରଠାରେ ଶ୍ରୀନଗର ଅଭିମୁଖେ ଯାଉଥିବା ସିଆର୍ପିଏଫ୍ର ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ କରିଥିଲେ, ଯାହାଫଳରେ 44 ଯବାନ ଆହତ ମୃତ୍ୟୁ ହୋଇଛନ୍ତି। ତେବେ ଏହାକୁ ବିରୋଧ କରି ବଜରଙ୍ଗ ଦଳ ଏଡିଏମ୍ ଅଫିସ ସମ୍ମୁଖରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କୁଶପୁତ୍ତଳିକା ଦାହ କରିଛି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଜାମପାଲି ନିକଟସ୍ଥ 10 ନମ୍ବର ଜାତୀୟ ରାଜପଥରେ ଏକ ଓଡ଼ିଆ ମୁଦ୍ରିତ ଗଣମାଧ୍ୟମ ଗାଡ଼ି ଦୁର୍ଘଟଣା ହେବା ଫଳରେ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁରରୁ ଖବରକାଗଜ ନେଇ ରାଉରକେଲା ଅଭିମୁଖେ ଆସୁଥିବା ପିକଅପ୍ ଭ୍ୟାନ୍ଟି ଜାମପାଲି ରାସ୍ତା କଡ଼ରେ ଥିବା ଏକ ଟ୍ରକ୍ ପଛପଟେ ଭାରସାମ୍ୟ ହରାଇ ପିଟି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହେଲ୍ପରଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ଶାସନ ଥାନା ଅନ୍ତର୍ଗତ ମାଝିପାଲି ଗାଁର ପ୍ରଶାନ୍ତ ସିଂ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ରାଜଗାଙ୍ଗପୁର ପୋଲିସ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାଗ୍ରସ୍ତ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଭିଜିଲାନ୍ସ ଜାଲରେ ବାଲେଶ୍ୱର ସୋର ତଳନଗର ମହାବିଦ୍ୟାଳୟର ବଟନୀ ବିଭାଗର ଅଧ୍ୟାପକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକ ରାମଚନ୍ଦ୍ର ଉପାଧ୍ୟାୟଙ୍କ ଘରେ ଚଢ଼ାଉ ହୋଇଛି। ତାଙ୍କ ଘର ସମେତ ଚାରିଟି ସ୍ଥାନରେ ଭିଜିଲାନ୍ସ ଚାରିଜଣିଆ ଟିମ୍ ଚଢ଼ାଉ କରିଥିବା ବେଳେ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ବହୁ ପରିମାଣର ସୁନା ରୂପା ଜବତ ହୋଇଛି। ରାମଚନ୍ଦ୍ରଙ୍କ ବାହାନଗା ବ୍ଲକ ଅସିମିଳାଠାରେ ଥିବା ବାସଭବନ, ତଳନଗର କଲେଜ ଛକରେ ଥିବା ଦୁଇଟି ବିଲ୍ଡିଂରେ ମଧ୍ୟ ଏହି ଚଢ଼ାଉ ହୋଇଛି। ଅନୁଗୁଳ ପାଲଲହଡ଼ା ଅନ୍ତର୍ଗତ ମାଙ୍କଡ଼ା ନଦୀର ଗଣେଶ୍ୱର ଘାଟ ନିକଟରେ ଥିବା ଏକ ଗଛରୁ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ସ୍ଥାନୀୟ ସାମନ୍ତ ସାହିର ଦୁର୍ଲଭ ନାୟକଙ୍କ ନାମକ ଜଣେ ବ୍ୟକ୍ତି ଘରୁ କେଉଁଆଡ଼େ ଚାଲିଯାଇଥିବା ବେଳେ ଆଜି ସକାଳେ ନଦୀ ଘାଟରେ ଥିବା ପଲାଶ ଗଛରେ ତାଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ପ୍ରାଥମିକ ତଦନ୍ତରୁ ଏହା ଆତ୍ମହତ୍ୟା ବୋଲି ପୋଲିସ ସନ୍ଦେହ କରୁଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ କୋଣ୍ଡାପୁରୀ ଓ ବାଦପୁର ଗାଁ ଆଖୁବାଡ଼ିରେ ନିଆଁ ଲାଗି ପ୍ରାୟ 100 ଏକରରୁ ଅଧିକ ଆଖୁ କିଆରି ନଷ୍ଟ ହୋଇଯାଇଛି। ନିଆଁ ଲାଗିବାରୁ ଗାଁ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ହେଲେ ଅଗ୍ନିଶମ ଘଟଣାସ୍ଥଳରେ ପହଞ୍ଚି ବିଳମ୍ବ କରିବାରୁ ଗାଁ ଲୋକେ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ନିଆଁ ଲାଗିବାର କାରଣ ଜଣାପଡ଼ି ନଥିବା ବେଳେ ଋଣ କରି ଚାଷୀ କରିଥିବା ଚାଷ କିପରି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଅଛନ୍ତି। ଦରିପାଳ ବିଦ୍ୟାଳୟକୁ ଅନ୍ୟତ୍ର ସ୍ଥାନାନ୍ତର ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ଥାନୀୟ ଲୋକେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଦରିପାଳ ବିଦ୍ୟାଳୟକୁ ବେଗୁନିଆ ଡିହା ବିଦ୍ୟାଳୟରେ ମିଶ୍ରଣ କରାଯିବା ପାଇଁ ସ୍ଥିର କରାଯାଇଥିଲା। ଏହାକୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବିରୋଧ କରି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି। ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ଦିନ ମଜୁରିଆ ଭାବେ କାମ କରୁଥିଲେ ଚନ୍ଦନ। ସୁରୁଖୁରୁରେ ନିଜର ସଂସାର ଚଳାଉଥିଲେ। ହେଲେ ବର୍ଷେ ତଳେ ଘଟିଲା ଦୁର୍ଘଟଣା। ସେ ହେଲେ ଦିବ୍ୟାଙ୍ଗ, ଆଉ ଏବେ ଶଯ୍ୟାଶାୟୀ। ସେପଟେ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ପାଇଁ ଦିନରାତି ସଂଘର୍ଷ କରୁଛନ୍ତି ପତ୍ନୀ ରୁକ୍ମିଣୀ। ଦେଖିବା ଏହି ରିପୋର୍ଟ।
ସୁରୁଖୁରୁରେ ଚାଲିଥିଲା ଘର ସଂସାର। ମଜୁରିଆ ଭାବେ କାମ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ ହେଉଥିଲା। ହେଲେ ଭାଗ୍ୟର ବିଡ଼ମ୍ବନା, ସେଇ ହସ ଖୁସିର ପରିବାରରେ ମାଡ଼ି ଆସିଲା କଳା ବାଦଲ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ନୂଆଗାଁର ଚନ୍ଦନ ସାହୁ ନିଜ ପତ୍ନୀ ରୁକ୍ମିଣୀ, ଦୁଇ ଝିଅ ଏବଂ ବାପା ମାଙ୍କୁ ନେଇ ସଂସାର କରିଥିଲେ। ହେଲେ 2017 ମସିହା ଡିସେମ୍ବର 8 ତାରିଖ ଦିନ ସନ୍ଧ୍ୟାରେ ପରିବା କିଣି ଘରକୁ ଫେରୁଥିବା ବେଳେ ସ୍ଥାନୀୟ କୁକୁରଡିମା ଛକଠାରେ ଏକ ବୋଲେରୋ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ହାତ ଗୋଡ଼ ଭାଙ୍ଗିଯିବା ସହ ମସ୍ତିଷ୍କରେ ଗଭୀର ଆଘାତ ଲାଗିଥିଲା। ସେପଟେ ପତ୍ନୀ ନିଜର ସମସ୍ତ ସୁନା ଗହଣା ବିକ୍ରି କରି କଟକ, ଭୁବନେଶ୍ୱରର ବଡ଼ ବଡ଼ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଇଲେ। ହେଲେ ସବୁ ନିରର୍ଥକ। ଶେଷରେ ପଙ୍ଗୁ ହେଲେ ଚନ୍ଦନ।
ମୋ ସ୍ୱାମୀଙ୍କର ବର୍ଷେ ତଳର ସଡ଼କ ଦୁର୍ଘଟଣାର ଅବସ୍ଥା ହେଇଛନ୍ତି। ଚେକଅପ୍ ସନସାଇନ୍ରେ ଚେକଅପ୍ କରୁଛି। ଆଉ ଏବେ ଆଉ ଏମିତି ପଇସା ପତ୍ର ନାହିଁ। ଗହଣା ଗାଣ୍ଠି, ଧାନ ଚାଉଳ, ଜମି ବାଡ଼ି ଯାହା ଥିଲା ସବୁ ବିକ୍ରି ବାକ୍ରି କରିସାରିଲେଣି। ଆଉ ଆମ ପାଖରେ ପଇସା କଉଡ଼ି ନାହିଁ। ଏବେ ସରକାରଙ୍କୁ ସହାୟତା ପାଇଁ ଆବେଦନ କରୁଛି। ଆଉ
ସମ୍ପତ୍ତି ବାଡ଼ି ଯାହା ଥିଲା ଆମେ ଉଧାର ଧାର କରି ଭଲ କଲେ, ତାପରେ ସମ୍ପତ୍ତି ବିକିକି ସବୁ ସୁଝିଲେ ପଇସା କଡ଼ି। ତେବେ ଏଇଖା ବର୍ତ୍ତମାନ ଆମେ ଦେଣା ହାରି ଅଛେ। ଲୋକଙ୍କ ପାଖରେ ଆଣିକି ଦେଇଛେ, ଭଲ କରିଛେ, ସେମାନଙ୍କୁ ସୁଝିବା କରିବ, ତାଙ୍କୁ ସୁଝିବା କଥା ତ ଅଲଗା, ଛୁଆକୁ ଏଇଖିଣା ଭଲ କରିବା କରିବ। ଡାକ୍ତର କହୁଛନ୍ତି ଏଇଖିଣା ଛୁଆ ଭଲ ହେଇଯିବ, କହୁଛନ୍ତି। ସେ ନେଇକି ଆଉ କିଛି ନାହିଁ, ବିକି ଭାଙ୍ଗି ଗୋରୁ ଗାଈ ଗହଣା ଗଣ୍ଠି ତ ସବୁ ବିକିଦେଲେ। ଆମେ ଭଲ କରିବା ଦରକାର। ସେ ନେଇକି ସରକାରକି ଆମେ ଜଣାଉଛୁ ଯେ କିଛି ଆମକୁ ସାହାଯ୍ୟ ହୁଅ।
ଚନ୍ଦନଙ୍କ ଅଧିକ ଚିକିତ୍ସା ପାଇଁ ଅର୍ଥ ବାଧକ ସାଜିଥିବା ବେଳେ ସରକାରଙ୍କ ସହାୟତାକୁ ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ। ଏନେଇ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କୁ ପଚାରିବାରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଯଦି ଆକ୍ସିଡେଣ୍ଟ ଅଳ୍ପ ଦିନ ତଳେ ହେଇଛି ଏବଂ କୌଣସି ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ଅଛି, ସେଇଟା ହୁଏତ ଟେମ୍ପୋରାରୀ ହେଇଥାଇପାରେ। ତେଣୁ ତାକୁ ଆମେ ଦେଖିଲା ପରେ ଆମେ ଭାବିବା, ଯଦି ତା'ର ଇମ୍ପ୍ରୁଭମେଣ୍ଟର ସୁବିଧା ଥିବ ତାହେଲେ ବାରିପଦା PRM medical କଲେଜର ଅର୍ଥୋପେଡ଼ିକ୍ ଡିପାର୍ଟମେଣ୍ଟକୁ ଆମେ ପଠାଇବା। ସେଠି ସେମାନେ ଦେଖିକିରି ତା'ର ବିଚାର କରିବେ। ଯଦି ତା'ର କୌଣସି ଅପରେସନ୍ ଦରକାର ବା କୌଣସି ଔଷଧ ଟ୍ରିଟମେଣ୍ଟରେ ତା'ର ଭଲ ହେଇପାରିବ, ତାହେଲେ ସେମାନେ ବ୍ୟବସ୍ଥା କରିବେ।
ଚନ୍ଦନକୁ ସରକାରୀ ହେଉ କି ବେସରକାରୀ, ଯେକୌଣସି ସ୍ତରରେ ସହାୟତା ମିଳିପାରିଲେ ସେ ସ୍ୱାଭାବିକ ଜୀବନ ବଞ୍ଚି ପାରନ୍ତେ ଏବଂ ପୁଣି ହସି ଉଠନ୍ତା ତାଙ୍କ ପରିବାର। ଆଶା କରୁଛୁ ଏହି ଖବର ପ୍ରସାରଣ ହେବା ପରେ ପ୍ରଶାସନ ଦୃଷ୍ଟି ଦେଇ ଚନ୍ଦନକୁ ସହାୟତାର ହାତ ବଢ଼ାଇବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କାନିଆ ଟିଭି।
ଆସନ୍ତା 17 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ଭଦ୍ରକ ଆସୁଛନ୍ତି। ଏନେଇ ରାଣୀତାଲରେ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଥିରେ ଜିଲ୍ଲା ବିଜେପି କାର୍ଯ୍ୟାଳୟର ଜିଲ୍ଲା ସଭାପତି ବଦ୍ରିନାରାୟଣ ଧଳଙ୍କ ଅଧ୍ୟକ୍ଷତାରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ମନମୋହନ ସାମଲ, ରାଜ୍ୟ ଉପସଭାପତି ବିଷ୍ଣୁ ସେଠୀଙ୍କ ସମେତ ଜିଲ୍ଲା ବିଜେପିର ବହୁ ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାର 722ଟି ବୁଥର ସଭାପତିଙ୍କ ସମେତ 50,000 କର୍ମକର୍ତ୍ତା ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି।
ଆମ ସମ୍ମାନୀୟ ରାଜନାଥ ସିଂ ଯିଏ ଗୃହମନ୍ତ୍ରୀ ଅଛନ୍ତି ଦେଶର, ସିଏ ଆମର ସୌଭାଗ୍ୟ ଭଦ୍ରକରେ 4ଟି ପାର୍ଲାମେଣ୍ଟର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ସେ ଉଦ୍ବୋଧନ ଦେବେ। 17 ତାରିଖ ଦିନ ଦିନ 10ଟାରୁ 11ଟା ଭିତରେ ପହଞ୍ଚିବେ ଏବଂ ଏ କାର୍ଯ୍ୟକ୍ରମରେ ସିଏ ଇରମରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବେ।
କଟକ ମହାନଗର ଅଧୀନରେ ଥିବା 59ଟି ୱାର୍ଡରେ କ୍ରୀଡ଼ା ଉପକରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଜୁ ଯୁବ ବାହିନୀ ପିଲାମାନଙ୍କୁ କ୍ରୀଡ଼ା ଉପକରଣ ବଣ୍ଟନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ବିଧାୟକ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାଲିପୋଖରୀ ଗ୍ରାମ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘଟଗାଁ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିଚିତ୍ର କର, ସ୍ଥାନୀୟ ସରପଞ୍ଚ ମନୋରଞ୍ଜନ ନାୟକଙ୍କ ସହ ସାମ୍ବାଦିକ ନାରାୟଣ ପଲେଇ ଯୋଗ ଦେଇଥିଲେ। ଏହି ଅବସରରେ ବିଦ୍ୟୁତ ବିଭାଗ ଏବଂ କୃଷି ବିଭାଗ ପକ୍ଷରୁ ଷ୍ଟଲ୍ ବସିବା ସହ 61 ଜଣ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ ଏବଂ 40 ଜଣଙ୍କୁ ବିଜୁ ପକ୍କା ଘର ପ୍ରଦାନ କରାଯାଇଥିଲା।
ଯାହା ହଉ, ଏହା ନବୀନ ପଟ୍ଟନାୟକଙ୍କର ଗୋଟିଏ ମହତ୍ କାର୍ଯ୍ୟକ୍ରମ। ଏହି ପିଠା କାର୍ଯ୍ୟକ୍ରମରେ ଆଜି ବହୁତ ଭଲ ରୂପେ ଆମ ପଞ୍ଚାୟତରେ ହେଇଥିଲା। ଏଥିରେ ମୋଟ ଆମର SHG group, ବିଦ୍ୟୁତ ବିଭାଗ କର୍ମଚାରୀ, କୃଷି ବିଭାଗ କର୍ମଚାରୀ ଆଉ ମେଡ଼ିକାଲ ଡିପାର୍ଟମେଣ୍ଟରୁ ଏବଂ ଅନ୍ୟାନ୍ୟ ଆମର RWSS department ଯୋଗ ଦେଇଥିଲେ। ଏଥିରେ ଆମର ଘଟଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମାନେ ABDO ଶ୍ରୀଯୁକ୍ତ ବିଚିତ୍ର କର ମଧ୍ୟ ଯୋଗ ଦେଇଥିଲେ।
କଟକ ଜିଲ୍ଲା ନରସିଂହପୁର ପାଇକପଡ଼ା ପାଟଣା ଗ୍ରାମ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିବା ସହ ମଧୁବାବୁ ପେନ୍ସନ୍, ବିଜୁ ପକ୍କାଘର କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ବୀଣାପାଣି ବେହେରା, ବିଦ୍ୟୁତ ବିଭାଗ ଅଧିକାରୀ, କୃଷି ଅଧିକାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ସବୁ ମାଆମାନଙ୍କର ଯାହା ଭତ୍ତା ଭଲ ମନ୍ଦ ଏବେ ତ ସେ ଯେଉଁ ଅନଲାଇନରେ ଚାଲିଛି, ସେଥିପାଇଁ ଲୋକମାନେ ବହୁତ ଅସୁବିଧା ହେଉଛି। ପଞ୍ଚାୟତ ସ୍ତରୀୟରେ ଚାଲୁଥିଲା ବୋଲି ଲୋକ ସୁବିଧାରେ ଭତ୍ତା ପାଇଯାଉଥିଲେ। ଏବେ ବର୍ତ୍ତମାନ ଯେଉଁ ପିଠା ପ୍ରୋଗ୍ରାମ ଆମ ନବୀନ ସରକାର କରିଦେଇଛି ସବୁ ପଞ୍ଚାୟତମାନଙ୍କରେ, ଏବେ ସବୁ ଲୋକଙ୍କର କ'ଣ ଅଭିଯୋଗ ଜଣାଇବା ପାଇଁ ସେଇଟା ଆମେ ଶୁଣିକି ସେମାନଙ୍କ ପାଇଁ କିଛି ସାହାଯ୍ୟ ସହଯୋଗ କରିବା ଲାଗି ସେଥିପାଇଁ ପିଠା ପ୍ରୋଗ୍ରାମ ଆଜି ତୃତୀୟ ପର୍ଯ୍ୟାୟରେ।
ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ରାୟଗଡ଼ ଜିଲ୍ଲା ମୁନିଗୁଡ଼ା ବ୍ଲକ ସେରବଗଡ଼ ପଞ୍ଚାୟତରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ରିଲିଫ କମିଶନର ପରିଷଦର ଅଧ୍ୟକ୍ଷ ଜଗନ୍ନାଥ ନୁଣ୍ଡୁଳା ଏବଂ ଖଦି ବୋର୍ଡ ସଦସ୍ୟ ପୃଥ୍ୱୀରାଜ ସାହୁ ଯୋଗ ଦେଇଥିଲେ। ପିଠା କାର୍ଯ୍ୟକ୍ରମ ବିଷୟରେ ଲୋକଙ୍କୁ ଅବଗତ କରାଯିବା ସହ 350 ଜଣ ଖାଉଟିଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଥିଲା। କଟକ ଜିଲ୍ଲା ଚୌଦ୍ୱାର ଇନ୍ଦ୍ରାଣୀପାଟଣାଠାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ସରୋଜ କୁମାର ପ୍ରଧାନଙ୍କ ପୌରୋହିତ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏଥିରେ ଯୋଗ ଦେଇଥିଲେ। ହିତାଧିକାରୀଙ୍କୁ ପିଠା କାର୍ଯ୍ୟକ୍ରମ ବିଷୟରେ ବୁଝାଇବା ସହ ମାଗଣା ଏଲ୍ଇଡି ବଲ୍ବ ସହ ଭତ୍ତା ବଣ୍ଟନ କରାଯାଇଥିଲା। ଆଗାମୀ 2019 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ବାଙ୍କି ନିର୍ବାଚନ ମଣ୍ଡଳୀରେ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ମଣ୍ଡଳୀର ସମସ୍ତ ସରକାରୀ କାର୍ଯ୍ୟରତ ମହିଳା କର୍ମଚାରୀମାନଙ୍କୁ ଏଥିରେ ପ୍ରଶିକ୍ଷଣ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କି ଉପଜିଲ୍ଲାପାଳ, ବିଡିଓ, ତହସିଲଦାର ଉପସ୍ଥିତ ରହି ମହିଳା କର୍ମଚାରୀଙ୍କୁ ତାଲିମ ଦେଇଥିଲେ। ଏହି ତାଲିମ ଶିବିରରେ 50ରୁ ଉର୍ଦ୍ଧ୍ୱ ମହିଳା କାର୍ଯ୍ୟକାରୀ ଉପସ୍ଥିତ ଥିଲେ। ଆସନ୍ତାକାଲି ଭବାନୀପାଟଣା ରାଧାକୃଷ୍ଣ ନଗରଠାରେ ଆୟୋଜିତ ହେବାକୁ ଯାଉଛି ରାଜ୍ୟ ସରକାରଙ୍କ ମହିଳା ସମାବେଶ। ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିରେ ସଚିବ ସୁଜିତ କୁମାର ସମସ୍ତ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିବା ଜଣାପଡ଼ିଛି।
ସର୍ବପ୍ରଥମେ ମୁଁ ଅତ୍ୟନ୍ତ ଗର୍ବିତ କି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମରି ନଗରୀ ଜୁନାଗଡ଼ରେ ଆଗମନ କରିବେ କାଲି ସକାଳେ। ତାଙ୍କୁ ସ୍ୱାଗତ କରିବା ପାଇଁ ଏଠି ହଜାର ହଜାର ସଂଖ୍ୟାରେ ଲୋକେ ଉପସ୍ଥିତ ରହିବେ। ଏଇଟା ଗୋଟେ ମିଶ୍ରଣ ପର୍ବ। ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇକି କଂଗ୍ରେସରୁ, ଭାରତୀୟ ଜନତା ପାର୍ଟିରୁ ଅନେକ ସଦସ୍ୟ ବିଜୁ ଜନତା ଦଳରେ ସାମିଲ ହେବେ।
କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଆସୁଛନ୍ତି। ଭବାନୀପାଟଣାରେ ତାଙ୍କର ସରକାରୀ କାର୍ଯ୍ୟକ୍ରମ ରହିଛି, ଯେଉଁଠି ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର ମିଶନ ଶକ୍ତି ମାଆମାନଙ୍କୁ ଉଦ୍ବୋଧନ ଦେବେ। ଆଉ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ମିଶନ ଶକ୍ତି ମାଆମାନେ କାଲି ଯୋଗଦାନ କରିବେ।
ଆଗାମୀ ନିର୍ବାଚନ ପାଇଁ ରାଉରକେଲାରେ ଆରମ୍ଭ ହୋଇଯାଇଛି ବିଜେପିର ଜୋରଦାର ପ୍ରସ୍ତୁତି। ଏନେଇ ଏଠାରେ ଉଦ୍ଘାଟନ ହୋଇଛି ଭାରତ କି ମନ୍ କି ବାତ୍ ମୋଦି କେ ସାଥ କାର୍ଯ୍ୟକ୍ରମ। ତେବେ ଆଗାମୀ ନିର୍ବାଚନରେ ବିଜେପି କିପରି କ୍ଷମତାକୁ ଆସିବ, ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ରହିଛି। ଏଥିରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରାମକୃପାଲ ଯାଦବ ଏବଂ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମରେ ସିଧାସଳଖ ଭୋଟ ଦେବା ପାଇଁ ୱେବସାଇଟ୍ ଲୋକାର୍ପଣ କରାଯାଇଥିଲା। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅସୁରେଶ୍ୱର ଉଚ୍ଚ ବିଦ୍ୟାଳୟରେ 75ତମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲ ଏହାକୁ ଉଦ୍ଘାଟନ କରିଥିବା ବେଳେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିବା ବେଳେ ସଂସ୍କୃତି ବିଭାଗ ପକ୍ଷରୁ କର୍ମବୀର ଗୌରୀଶଙ୍କରଙ୍କ ଏକ ବ୍ରୋଞ୍ଜ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ମିଶନ ଶକ୍ତି ତରଫରୁ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଏକ ଭ୍ରମଣ ଗାଡ଼ି ବାହାରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ମଧ୍ୟରେ ଆର୍ଥିକ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜନହିତକର କାର୍ଯ୍ୟରେ ଭାଗ ନେବା ପାଇଁ ଲୋକଙ୍କୁ ସଚେତନତା କରାଇଥିଲା। ଏହା ସହିତ ପ୍ରତି ପଞ୍ଚାୟତରେ ଗୀତ, ନାଚ, ଖେଳର ପ୍ରତିଯୋଗିତା ହୋଇଥିବା ବେଳେ ଭାଗ ନେଇଥିବା ମହିଳାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଥିଲା। କଟକ ଖାନନଗର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଚନ୍ଦ୍ରାବତୀ ଡିଭିଜନର ଦ୍ୱିତୀୟ ଅବଦାନ ଭାଲେଣ୍ଟାଇନ୍ ଦ ମେମୋରେବୁଲ୍ ଡେର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଏହି ଚଳଚ୍ଚିତ୍ରରେ ଗୋବିନ୍ଦ ସେନାପତି କାହାଣୀ ଲେଖିଥିବା ବେଳେ ଗଗନ ବେଉରା ଚିତ୍ରନାଟ୍ୟ ଏବଂ ସମ୍ବିତ କୁମାର ନିର୍ଦ୍ଦେଶନା ଦେଇଛନ୍ତି। ଏଥିରେ ସମ୍ବିତ କୁମାର, ପାୟଲ, ରୋହିତ, ବୁଲବୁଲ ଏବଂ ଶାଶ୍ୱତ ପ୍ରଭୁଙ୍କ ଅଭିନୟ କରିଥିବା ଦେଖିବାକୁ ମିଳିବ। ଏହି ଫିଲ୍ମଟି ଆଗାମୀ ମାସରେ ମୁକ୍ତିଲାଭ କରିବାକୁ ଥିବାବେଳେ ୟୁନିଟ୍ ସଦସ୍ୟମାନେ ଫିଲ୍ମର ସଫଳତାକୁ ନେଇ ଆଶାବାଦୀ ଅଛନ୍ତି।
ଚଳଚ୍ଚିତ୍ର ତ ମାନେ କହିବି କ'ଣ, ଏଇ ମୁଭି ନାଁ ହେଉଛି ଭ୍ୟାଲେଣ୍ଟାଇନ୍। ଆଉ ଏଥିରେ ମୁଁ ଫାଷ୍ଟ କ୍ୟାରେକ୍ଟର କରୁଛି, ଫାଷ୍ଟ ଲିଡ୍। ଆଉ ମାନେ ଏଇଟା ମୋର ବି ଫାଷ୍ଟ ଫିଲ୍ମ। ମୋତେ ବହୁତ ମାନେ ଏକ୍ସାଇଟେଡ଼ ଲାଗୁଛି, କେମିତି କ'ଣ କରିବି, ଆକ୍ଟିଂ କରିପାରିବି କି ନାହିଁ, କିନ୍ତୁ ମୋର ସେତିକି କନଫିଡେଣ୍ଟ ଅଛି କି ମୁଁ କରିପାରିବି।
କହିବେ ଆଜି ଯେଉଁ ଭାଲେଣ୍ଟାଇନ୍ ଡେରେ ହେଇଛି, ତେଣୁ ମୁଁ ଭାବୁଛି ଏ ସବୁ ଶ୍ରୋତାମାନେ ଏବଂ ସବୁ ଯେଉଁମାନେ ସବୁ ଦେଖିବେ ବା ସମସ୍ତ ମନକୁ ଏଇଟା ପାଇବ, କାହିଁକିନା ଏ ଫିଲ୍ମଟା ଏମିତି ତିଆରି ହେଇଛି ଯାହା କାହାଣୀ, ସଂଳାପ, ମ୍ୟୁଜିକ୍ ସବୁ ବଢ଼ିଆ ହେଇଛି।
ପ୍ରଥମେ ଧନ୍ୟବାଦ ଆପଣମାନଙ୍କୁ, ଯାହା ଆମକୁ ସପୋର୍ଟ ଦେଉଛନ୍ତି। ଭାଲେଣ୍ଟାଇନ୍ ଡେର ଏମିତି ଗୋଟେ ଟାଇଟେଲକୁ ଆମେ ପ୍ଲାନିଂ କରିଥିଲୁ ଏଇ ଡେରେ ହିଁ ରିଲିଜ୍ କରିବୁ, ମାନେ ମୁହୂର୍ତ୍ତ କରିବୁ ବୋଲି। ଏଇ ଡେଟା ସବୁ ଲଭର୍ସମାନଙ୍କ ପାଇଁ ଗୋଟେ, ମାନେ ଭାଲେଣ୍ଟାଇନ୍ କହିଲେ ଓନ୍ଲି ଲଭର୍ସମାନଙ୍କୁ।
ଆଜି ପରଦାକୁ ଆସିଛି ବଲିଉଡ୍ ଫିଲ୍ମ ହମ୍ ଚାର। ଏହି ସିନେମାଟି ଡ୍ରାମାରେ ଭରପୁର ଥିବାବେଳେ ଏଥିରେ ଅଭିନୟ କରିଛନ୍ତି ପ୍ରୀତ କମାନି, ସିମରାନ ଶର୍ମା, ଅଂଶୁମାନ ମାଲହୋତ୍ରା ଏବଂ ତୁଷାର ପାଣ୍ଡେ। ରାଜଶ୍ରୀ ବ୍ୟାନରରେ ତିଆରି ହୋଇଥିବା ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିର୍ଦ୍ଦେଶକ ଅଭିଷେକ ଦୀକ୍ଷିତ। ସେପଟେ ଗତକାଲି ରିଲିଜ୍ ହୋଇଛି କୋୟା ଅଖ୍ତାରଙ୍କ ନିର୍ଦ୍ଦେଶିତ ସିନେମା ଗୋଲି ବୟ। ରଣବୀର ସିଂ, ଆଲିଆ ଭଟ୍ଟ ଏହି ସିନେମାର ଅଭିନୟରେ ଯାଦୁ ଦେଖାଇଥିବା ବେଳେ ସିନେମାଟିର ମଜା ନେଇଛନ୍ତି ଦର୍ଶକ।
सकते हैं प्लीज? सुना है बहुत गहरी दोस्ती थी आप चारों में।
थी काना पे थी।
ଶେଷରେ ହେଡଲାଇନ୍ସ। ଦଶନ୍ଧିର ସବୁଠୁ ବଡ଼ ହମଲା। କାଶ୍ମୀରର ପୁଲୱାମାରେ ଆତଙ୍କବାଦୀଙ୍କ ବିସ୍ଫୋରଣରେ 44 ଯବାନ ଶହୀଦ। ନିଜକୁ ଦାୟୀ କଲା ଆତଙ୍କୀ ସଂଗଠନ ଜୈଶ ଇ ମହମ୍ମଦ। ପ୍ରତିଶୋଧ ପାଇଁ ଭାରତ ନେଲା ଶପଥ। ରାଜଗାଙ୍ଗପୁର ଜାମପାଲି ରାଜପଥରେ ଦୁର୍ଘଟଣା। ଟ୍ରକକୁ ପିଟିଲା ପିକଅପ୍ ଭ୍ୟାନ୍। ଘଟଣାସ୍ଥଳରେ ହେଲ୍ପର ମୃତ। ଭିଜିଲାନ୍ସ ଜାଲରେ ବଟନୀ ବିଭାଗର ଅଧ୍ୟାପକ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଧ୍ୟାପକଙ୍କ ଘରେ ଚଢ଼ାଉ। 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ବହୁ ପରିମାଣର ସୁନା ରୂପା ଜବତ। ଆସନ୍ତା 17ରେ ଭଦ୍ରକ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଏନେଇ ରାଣୀତାଲରେ କର୍ମୀ ସମ୍ମିଳନୀର ଆୟୋଜନ କଲା ଜିଲ୍ଲା ବିଜେପି। 722ଟି ବୁଥର ସଭାପତିଙ୍କ ସମେତ ବହୁ କର୍ମୀ ଦେବେ ଯୋଗଦାନ। ଏବଂ ସୁଖୀ ପରିବାରରେ ଘୋଟି ଆସିଲା କଳା ବାଦଲ। ଦୁର୍ଘଟଣାରୁ ହେଲେ ଦିବ୍ୟାଙ୍ଗ। ସରକାରୀ ସହାୟତାଙ୍କୁ ଚନ୍ଦନଙ୍କ ଅପେକ୍ଷା। ମୟୂରଭଞ୍ଜ ନୂଆ ଗାଁରୁ ଦେଖିବା ରିପୋର୍ଟ। ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।